କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଦିନିକିଆ ଓଡ଼ିଶା ଗସ୍ତକୁ ନେଇ ରାଜ୍ୟ କଂଗ୍ରେସ ନେତାଙ୍କଠାରୁ କର୍ମୀ ପର୍ଯ୍ୟନ୍ତ ବେଶ୍ ଉତ୍ସାହିତ। ଆଜି 11:45ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସେଠାରୁ ବିଶାଳ ଶୋଭାଯାତ୍ରାରେ ଲୋୟର ପିଏମ୍ଜିରେ ଅଣାଯାଇଥିଲା। ସେପଟେ ଲୋୟର ପିଏମ୍ଜିରେ ଓଡ଼ିଶା ବଞ୍ଚାଅ ସମାବେଶରେ ଯୋଗ ଦେଇଛନ୍ତି। ସୋମବାର ପରୀକ୍ଷା ପେ ଚର୍ଚ୍ଚାରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପରୀକ୍ଷା ଚର୍ଚ୍ଚାର ସପ୍ତମ ସଂସ୍କରଣ। ଆଜି ଭାରତ ମଣ୍ଡପରେ ଦିନ 11ଟା ବେଳେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କ ସହିତ କଥା ହେବେ। ସେପଟେ 4000 ଛାତ୍ରଛାତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହ କଥା ହେବେ। ଆମେରିକା ସେନା ଉପରେ ଡ୍ରୋନ୍ ଆଟାକ୍। ସିରିଆ ଜୋର୍ଡାନ ସୀମାରେ ଆମେରିକାର ଯବାନଙ୍କ ଉପରେ ଆକ୍ରମଣ। ଆକ୍ରମଣରେ 3 ଆମେରିକୀୟ ଯବାନଙ୍କ ମୃତ୍ୟୁ, 25 ଆହତ। ସେପଟେ ଡ୍ରୋନ୍ ଆଟାକ୍ରେ ଦୃଢ଼ ଜବାବ ଦିଆଯିବ ବୋଲି କହିଛନ୍ତି ଆମେରିକୀୟ ରାଷ୍ଟ୍ରପତି ଜୋ ବାଇଡେନ୍। ଭକ୍ତଙ୍କୁ ମିଳିବ ପରିକ୍ରମାର ଦିବ୍ୟ ଅନୁଭୂତି। ଆଜି 5 ଜିଲ୍ଲାରୁ ଆସୁଛନ୍ତି 10,000 ଭକ୍ତ। ଫେବୃଆରୀ 22 ଯାଏ 8,500ରୁ ଅଧିକ ପଞ୍ଚାୟତରୁ ଆସିବେ ପ୍ରାୟ 2 ଲକ୍ଷ ଭକ୍ତ। ସେପଟେ ବ୍ୟବସ୍ଥା କରିଛନ୍ତି ଜିଲ୍ଲା ମନ୍ଦିର ପ୍ରଶାସନ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁକୁ ପୁରିଲା ବର୍ଷେ। ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକରେ ସହରସ୍ଥିତ ମନମୋହନ ସ୍କୁଲ ପଡ଼ିଆରୁ ମିନି ମାରାଥନ ଅନୁଷ୍ଠିତ। ଆଜି ସକାଳ 8ରୁ ଏହି ମାରାଥନ ଆୟୋଜନ ହୋଇଥିଲା। ସେପଟେ ଏହି ମିନି ମାରାଥନକୁ ନବ ଦାସଙ୍କ ଝିଅ ଦୀପାଳି ଦାସ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।